ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ପ୍ରଶ୍ନଟି ଆପଣମାନଙ୍କ ପାଖରେ। ଆମେ କହିଥିଲୁ 2024 ମସିହାରେ ଅକସ୍ମାତ ଅଗ୍ନି ଲାଗିବ। ଯାଇ 8-10 ଦିନ ଭିଡ଼ିଓ ଦେଖିଦେବେ ଯାଇକି। ଯଦି ଦୁସରା ମୋବାଇଲ ଥାନ୍ତା, ଗୋଟେ ଏକ୍ସଟ୍ରା ମୋବାଇଲ ଥାନ୍ତା, ସେ ଭିଡ଼ିଓକୁ କ୍ଲିକ୍ କରିକି ମୁଁ ମୋ ଫେସ୍ ଦେଖେଇକି ଆପଣଙ୍କୁ ଦେଖେଇ ଦେଇଥାନ୍ତି। କିନ୍ତୁ ଯେହେତୁ ସିଙ୍ଗିଲ୍ ମୋବାଇଲ, ମୋ କତିରେ ମୋବାଇଲ ନାହିଁ, ଗରିବ ଲୋକ କଥା, ଛୋଟ ମୋବାଇଲ ଧରିକି ଆମେ ଭିଡ଼ିଓ କରୁଛୁ। ସେମିତି ଆମ ହାଇ ଷ୍ଟାଣ୍ଡାର୍ଡ଼ ନାହିଁ ଯେ ଆମେ ଗୋଟେ ଭିଡ଼ିଓ ବଡ଼ ହେଉଛି କ୍ୟାମେରାମ୍ୟାନ୍ ବାଲା। 2024କୁ ନେଇ କୁହାଯାଇଥିଲା ଭବିଷ୍ୟତବାଣୀ ଯେ ଟ୍ରେନ୍ ଥୁଆ ହେଇଥିବ, ବିମାନ ଯାଉଥିବ, ଅକସ୍ମାତ ନିଆଁ ଲାଗିଯିବ। ଦେଖନ୍ତୁ ଦିଲ୍ଲୀରେ କିଭଳି ଭାବେ ଦିଲ୍ଲୀ ଅଲିପୁର ଜଳୁଛି। 25 ଦମକଳ ବାହିନୀ ଲାଗି ରହିଛନ୍ତି ନିଆଁକୁ ଲିଭେଇବା ପାଇଁ। 11 ଜଣ ଲୋକ ଦଗ୍ଧ। ଦିଲ୍ଲୀ ଅଲିପୁର ରଙ୍ଗ କାରଖାନା ଫ୍ୟାକ୍ଟରୀରେ ବିଭିନ୍ନ କାରଖାନା ଜଳିବ ବୋଲି କୁହାଯାଇଥିଲା, ତାହା ସତ ହେଲା। ଆଉ କିଛି ଲୋକ କମେଣ୍ଟ ଲେଖିଥିଲେ, ଯଦି ନହେଲେ ଆପଣଙ୍କୁ କିଭଳି ପ୍ରକାର ଭାଷା କୁହାଯିବ। ମୁଁ ଆଜି କହୁଛି ଆପଣମାନଙ୍କୁ, ମୁଁ ଆପଣଙ୍କୁ କିଭଳି ଭାଷା କହିବି ଆପଣ କୁହନ୍ତୁ, କମେଣ୍ଟ ମାଧ୍ୟମରେ କହିବେ ମୁଁ ଆପଣଙ୍କୁ କିଭଳି ଭାଷା କହିବି। ଆହୁରି ରହିଲା ତିନି ଭବିଷ୍ୟତବାଣୀ, ଗୋଟିଏ ସତ ହେଲା, ଅଗ୍ନି ଲାଗିଲା, ଆଉ ଆଗକୁ ବି ଲାଗି ଚାଲିବ। ବିମାନଠୁ ଆରମ୍ଭ କରି ଟ୍ରେନ୍ ଥୁଆ ହେଇଥିବ ଜଳିବ, ଇଏ ତ ଚାଲିଲା ପ୍ରକ୍ରିୟା। ଆହୁରି ଦୁଇ ଭବିଷ୍ୟତବାଣୀ, ଆମେରିକା, ଚୀନ, ଜର୍ମାନ, ଜାପାନ, ଆଉ ହେଉଛି ତୁମର ତୁର୍କୀ, ଫିଲିପାଇନ୍ସ, ଆଉ ହେଉଛି ଜାପାନ, ଆହାରି ଅଞ୍ଚଳରେ ଭୂମିକମ୍ପ, ସବୁଠାରୁ ଶକ୍ତିଶାଳୀ ଭୂମିକମ୍ପ ଫେବୃଆରୀରୁ ମେ ଭିତରେ ଆସିବ, ଲେଖିକି ରଖନ୍ତୁ। 100% ହେଇକି ରହିବ। ତୀବ୍ରତା ରହିବ 6.3ରୁ 7.2, 6.3ରୁ 7.2, ଲେଖିକି ରଖନ୍ତୁ। ଆଉ ଫେବୃଆରୀ ପ୍ରଥମ ସପ୍ତାହ, ମେ 5 ତାରିଖ ଠାରୁ ଫେବୃଆରୀ 25 ଭିତରେ ଓଡ଼ିଶା ଏବଂ ବାଂଲାଦେଶ ଉପକୂଳ ଶକ୍ତିଶାଳୀ ବାତ୍ୟାକୁ ଦେଖିବ, ଲେଖିକି ରଖନ୍ତୁ। 100% ହେଇକି ରହିବ, କୌଣସି ଲୋକ ନାହିଁ ୟାକୁ କାଟି ପାରିବ। ଡେଫିନାଇଟଲି 100% ହେଇକି ହିଁ ରହିବ, କ୍ଲିୟରାନ୍ସ ହେଇକି ରହିବ। ଆଉ କମେଣ୍ଟରେ କ'ଣ ଲେଖିଥିଲେ, କଥାରେ କହନ୍ତି ନା, ଗୋଟେ ଗୋଟେ ଲୋକ ଥାଆନ୍ତି, ହାତୀ ଯାଉଥିବ କୁକୁର ଭୁକୁଥିବ, ହାତୀର କ'ଣ କିଛି ହୁଏ? କୁକୁର ତାର ଭୁକି ଭୁକି ରହିବ। ସତ୍ୟତା ଦରକାର, ଖାଲି କଥା କହିଲେ ତା ଦେହରେ ଦମ୍ ଥିବା ଦରକାର। ଏପଟରେ କହିଦେବ, ସେପଟରେ କିଛି ହେଉନଥିବ, ଲୋକ ତ କହିବେ ନା, ଏ ହେଲାନି ମାନେ ଲୋକ କହିବେ, ଏଟା ହେଇକି ରହିବ। ଆଉ ଦେଖନ୍ତୁ ଏଥର ବଜ୍ରଘାତ ଏବଂ କାଳବୈଶାଖୀ ଜନିତ କ୍ଷୟକ୍ଷତି କେତେ, ଏଇଭଳିଆ ଏତିକି ଏତିକି ବଡ଼ ପଥର ଖସିବ ଉପରୁ, ପୁରା ଚାଷ ପୁରା ନଷ୍ଟ କରିଦେବ ଏଥର, ଲେଖିକି ରଖନ୍ତୁ, ଭୟଙ୍କର ପ୍ରକାର ବଜ୍ରଘାତ। ଆଉ ଯେଉଁମାନେ କମେଣ୍ଟ ତଳେ ଲେଖିଥିଲେ, ମୁଁ କିଭଳି ପ୍ରକାର ଭାଷା କହିବି ମୁଁ ତ ମନରୁ ଭାବି ପାରୁନାହିଁ। କୁହାଯାଇଥିଲା ଅଗ୍ନି ଲାଗିବ, ବିଶ୍ୱାସ ନାହିଁ। ଦେଖନ୍ତୁ ଭୂମିକମ୍ପ, ବାତ୍ୟା, ଏଇ ଦୁଇଟି ଜିନିଷ ହେଇକି ରହିବ। ଆଉ ସବୁଠାରୁ ଏଥର ବର୍ଷା ଜନିତ ପ୍ରଭାବିତ ହେବ ଓଡ଼ିଶାର କୋଷ୍ଟାଲ ଉପକୂଳ। ଅକସ୍ମାତ କେଉଁଠି ବନ୍ୟା ହେଇଯିବ ତ ଅକସ୍ମାତ କେଉଁଠି ମରୁଡ଼ି ହେଇଯିବ। ଆଉ ଦିଲ୍ଲୀ, ମୁମ୍ବାଇ, କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରାଖଣ୍ଡ ପ୍ରଳୟ ଜଳରେ ଭାସିବ। ଭୟଙ୍କର ଜଳ ପ୍ରଳୟ ଦେଖାଦେବ ଦିଲ୍ଲୀ, ମୁମ୍ବାଇରେ ଏବଂ ଉତ୍ତରାଖଣ୍ଡରେ ହୋଇପାରେ। 2013 ମସିହା ଭଳି ପ୍ରଳୟଙ୍କାରୀ ବନ୍ୟା ଆସିପାରେ ଉତ୍ତରାଖଣ୍ଡରେ। ଭୂସ୍ଖଳନ ସହିତ ଅନେକ ଲୋକଙ୍କର ଅକସ୍ମାତ ଫାଷ୍ଟ ବନ୍ୟାରେ ଲୋକଙ୍କର ଜୀବନ ଯିବ, ଯେଉଁଟାକୁ କୁହାଯାଏ ଅକସ୍ମାତ ଫାଷ୍ଟ ଫ୍ଲଡ଼, ଅକସ୍ମାତ ଭୂସ୍ଖଳନରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।